ଚଳିତ ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଶୁଭମନ ଗିଲଙ୍କ ଆକର୍ଷଣୀୟ ଶତକ ସହାୟତାରେ ଭାରତ 6 ୱିକେଟରେ ବାଂଲାଦେଶକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ଗିଲ୍ 129 ବଲ୍ରେ 9 ଚୌକା ଏବଂ 2 ଛକା ସହାୟତାରେ 101 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଗିଲ୍ ନିଜ ନାମରେ ଆଉ ଏକ କୀର୍ତ୍ତିମାନ ଯୋଡ଼ିଛନ୍ତି। ଗିଲ୍ ଭାରତ ପକ୍ଷରୁ ସବୁଠାରୁ କମ୍ ଇନିଂସରେ 8 ଶତକ ହାସଲ କରିବାରେ ଶୀର୍ଷ ସ୍ଥାନରେ ରହିଛନ୍ତି। ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଗିଲ୍ ମାତ୍ର 51 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ପଛକୁ ଶିଖର ଧାୱନ ରହିଛନ୍ତି। ସେ 57 ଇନିଂସରେ 8 ଶତକ ମାରିଥିଲେ। ଚଳିତ ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଶୁଭମନ ଗିଲଙ୍କ ଆକର୍ଷଣୀୟ ଶତକ ସହାୟତାରେ ଭାରତ 6 ୱିକେଟରେ ବାଂଲାଦେଶକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ଅନ୍ୟମାନଙ୍କ ମଧ୍ୟରେ ବିରାଟ କୋହଲି 68, ଗୌତମ ଗମ୍ଭୀର 98 ଏବଂ ସଚିନ ତେନ୍ଦୁଲକର 111 ଇନିଂସରେ ଏହି ସଫଳତା ହାସଲ କରିଥିଲେ। ଏହି ମ୍ୟାଚ୍ରେ ମହମ୍ମଦ ସାମି 5 ୱିକେଟ୍ ହାସଲ କରି ସଫଳ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଘାତ ସମସ୍ୟା ଯୋଗୁଁ ସେ ଦୀର୍ଘଦିନ ହେବ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରିନଥିଲେ। ସବୁଠାରୁ କମ୍ ବଲ୍ରେ ସାମି 200 ୱିକେଟ୍ ହାସଲ କରି ଭାରତୀୟଙ୍କ ମଧ୍ୟରେ ଶୀର୍ଷ ସ୍ଥାନରେ ରହିଛନ୍ତି।